କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମୀନ ରାଶିରେ ବୁଧ ବସିଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାର କି ଫଳ ମିଳେ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମୀନ ରାଶିରେ ବୁଧ ବସିଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାର ଦୃଷ୍ଟିଫଳ ସବୁ କଣ ହୁଏ, ସେ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ରବି ଦୃଷ୍ଟି ଦଉଛି, ଅର୍ଥାତ୍ ସୂର୍ଯ୍ୟ ଦୃଷ୍ଟି ଦଉଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶୂଳ, ଅଶ୍ମରୀ, ମେହାଦି ଆଦି ପୀଡ଼ାଯୁକ୍ତ ହୁଏ। ତା ଛଡା ସଙ୍ଗହୀନ ହୁଏ ଏବଂ ଭଙ୍ଗ ହେତୁ କଷ୍ଟ ଭୋଗ କରେ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଲେଖନ କ୍ରିୟାରେ କୁଶଳ ହବ, ସଙ୍ଗ ଭାବ କରେ ଏବଂ ସାଧୁ ସଜ୍ଜନମାନଙ୍କ ସହିତ ବସବାସ କରେ ଏବଂ ସୁଖୀ ହୁଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ବୁଧ ଅଛି, ମୀନ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଆପଣମାନଙ୍କର ଦୃଷ୍ଟି ପଡୁଛି ମଙ୍ଗଳର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଚୌର ବୃତ୍ତି ଧାରଣ କରିଥାଏ। ତା ସହିତ ସେପରି ବ୍ୟକ୍ତି ବନବାସୀ ହେଇଥାଏ, ଲେଖକ ହେଇଥାଏ, କିନ୍ତୁ ଧନଧାନ୍ୟରେ ହୀନ ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ବୁଧ ଅଛି ଏବଂ ସେଇ ବୁଧ ପ୍ରତି ଦୃଷ୍ଟି ପଡୁଛି ବୃହସ୍ପତିର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ଆପଣମାନେ ଦେଖିବେ କି ସେପରି ବ୍ୟକ୍ତି ନିଜ କୂଳରେ ଶ୍ରେଷ୍ଠ ହବ। ତା ସହିତ ରାଜାଙ୍କର ଯୋଉ ଧନ ଅଛି ତାର ହିସାବ ରଖିବ। ତା ସହିତ ସେପରି ବ୍ୟକ୍ତି ବହୁ ଲୋକଙ୍କର ଅଧିପତି ମଧ୍ୟ ହବ, ବିଜ୍ଞାନଶାଳୀ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଦୃଷ୍ଟି ପଡୁଛି ଶୁକ୍ରଙ୍କର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କର ସେନାପତି ବା ଲେଖକ ହବ। ସେପରି ବ୍ୟକ୍ତି ସୁକୁମାର ହୁଏ ଏବଂ ଦ୍ରବ୍ୟ ଲାଭ ମଧ୍ୟ କରିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବହୁ ଭୋକ୍ତା ହୁଏ ଏବଂ ମଳିନ ହୁଏ, କୁତ୍ସିତ ମନା ହୁଏ, ବନ ପର୍ବତ ବିହାରୀ ହୁଏ ଏବଂ କାର୍ଯ୍ୟ ଉପଯୁକ୍ତ ହୁଏ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଫଳ ପ୍ରାପ୍ତି ହୁଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।